ମହୋତ୍ସବ ଆଉ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳାର ଅନ୍ତିମ ଦିନ, ପଞ୍ଚମ ଦିନ। ଆଜି ମାନ୍ୟବର ରାଜ୍ୟ ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟି ଶାରଦା ପ୍ରସାଦ ଶତପଥୀ ମହୋଦୟ, ଯିଏ ଆତ୍ମନିର୍ଭର ଦାୟିତ୍ୱରେ ଅଛନ୍ତି, ସେ ସାରା ରାଜ୍ୟରେ ପ୍ରଚାର ପ୍ରସାର କରୁଛନ୍ତି, ସେ ଆଜି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଷ୍ଟେଜ ଉପରେ ଟିକେ ଆପଣମାନେ ତଳକୁ ଯାଆନ୍ତୁ, କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ।
ଏବଂ ଆଜି ଯେଉଁ ବିଭିନ୍ନ ପ୍ରକାରର ଷ୍ଟଲ୍ସ ଲାଗିଥିଲା, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ ଆସିକି, ଆମେ ବହୁତ ଖୁସି ଯେ ବହୁତ ସେମାନେ ଭଲ ବିକ୍ରି ହେଇଛି। ବିଶେଷ କରିକି ଏଇ ବର୍ଷ ଆମେ ଫୁଡ୍ ଷ୍ଟଲ୍ ଗୁଡ଼ାକ, ଲାଇଭ୍ ଫୁଡ୍ ଯେଉଁଟା ହେଉଛି, ମା' ମାନେ ଯେଉଁଟା ତିଆରି କରୁଛନ୍ତି, ମାଣ୍ଡିଆର ଜିନିଷ ତିଆରି କରୁଛନ୍ତି, ଚକୁଳି ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ତରକାରୀ, ଛତୁ ଜିନିଷ ତିଆରି କରୁଛନ୍ତି, ମିକ୍ସଚର ତିଆରି କରୁଛନ୍ତି, ଆଚାର ତିଆରି କରୁଛନ୍ତି, ଜୁଟ୍ ପ୍ରଡ଼କ୍ଟସ୍ ଅଛି, ଆୟୁର୍ବେଦିକ ପ୍ରଡ଼କ୍ଟସ୍ ଅଛି, ଏଇସବୁ ଗୁଡ଼ାକରେ ଆମେ ଦେଖିଲୁ ବେଶୀ ବିକ୍ରି ହେଉଛି। ଏବଂ ବିଶେଷ କରିକି ଆମେ ଯଦି ଫୁଟଫଲ୍କୁ ଦେଖିବା, ଆମେ ଯାହା ଆକଳନ କରୁଥିଲୁ, ଦିନ 2ଟା 2:30ଟା ଠାରୁ ଆରମ୍ଭ କରିକି ରାତି 11:30 ପର୍ଯ୍ୟନ୍ତ ଆମେ ପାଖାପାଖି ପ୍ରତ୍ୟେକ ଦିନ ଲୋକ ଆସୁଛନ୍ତି, ଯାଉଛନ୍ତି। କଟକ କେବଳ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳ ନୁହଁ, କଟକ ଜିଲ୍ଲାର ମଧ୍ୟ ବିଭିନ୍ନ ଅଞ୍ଚଳରୁ, ବିଲହାଠୁ ଆରମ୍ଭ କରିକି ନିଶ୍ଚିନ୍ତକୋଇଲି ସଦର ବ୍ଲକରୁ ଆସୁଛନ୍ତି। ଏପଟରେ ତିର୍ତ୍ତୋଲ ବ୍ଲକର, ପାରାଦୀପ ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ବ୍ଲକର ଲୋକ ମଧ୍ୟ ଆସୁଛନ୍ତି, ଜୟପୁର ଏପଟୁ ଆସୁଛନ୍ତି। ତେଣୁ ଆମେ ପାଖାପାଖି 15ରୁ 20 ହଜାର ଲୋକ ପ୍ରତ୍ୟେକ ଦିନ ତାଙ୍କର ଯିବା ଆସିବା ହେଉଛି, ଫୁଟଫଲ୍ ହେଉଛି। ତେଣୁ ଆମେ ଆଶା ରଖୁଛୁ ଯେ ଆମେ ଯାହା ଆକଳନ ଗୋଟେ କରୁଛୁ ଯେ 5 ଦିନ ଭିତରେ ପାଖାପାଖି 90,000ରୁ 1 ଲକ୍ଷ ଲୋକଙ୍କର ଏଠି ଫୁଟଫଲ୍ ହେଇଛି ପ୍ରତ୍ୟେକ ଦିନ, ଯଦି ଆମେ 5 ଦିନକୁ ମିଶାଇବା। ଏବଂ ଡେରାବିଶ ଯୁବ ମହୋତ୍ସବ ମଧ୍ୟ ଠିକ୍ ସେଇଭଳି ହେଇଥିଲା କୁର୍ଜଙ୍ଗା ଷ୍ଟାଡ଼ିୟମରେ 1ରୁ 5 ଭିତରେ। ତେଣୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଡେରାବିଶରେ ପ୍ରଥମେ 5 ଦିନ ଏବଂ ପରେ ଗରଦପୁରରେ 5 ଦିନ, ଏଇଭଳି ଭାବରେ।
ଲାଇଟ୍ ଦିଆହେଲା, ଚାଲ।
କୁହନ୍ତୁ।
ଆଜ୍ଞା, ଆଜି ଗରଦପୁର ଯୁବ ମହୋତ୍ସବର ଉଦଯାପନୀ ଦିନ, କ'ଣ କହିବେ?
ଜଷ୍ଟ ୱାନ୍ ମିନିଟ୍ର ଆମେ ଟାଇମ୍ ନେଉଛୁ, କାହିଁକିନା ଗୋଟେ ସୁନ୍ଦର ବ୍ରାଇଟ୍ ସାର୍ ଦେଉଛନ୍ତି।
ଯେଉଁ ଉଦ୍ଦେଶ୍ୟ ସେ ଆଜି ସବୁ ଯୁବକମାନଙ୍କ ଭିତରେ କିଛି ଉଦ୍ୟମୀ ଭାବନା ତିଆରି ହେଉ, ସେଥିପାଇଁ ଏ ଉତ୍ସବର ଗୋଟେ ମୂଳଭୂତ ଉଦ୍ଦେଶ୍ୟ ହେଉଛି ସମସ୍ତେ ଆମେ କିଛି ନା କିଛି ଷ୍ଟାର୍ଟଅପ୍ ଆରମ୍ଭ କରୁ, କିଛି ନା କିଛି ଉଦ୍ୟମ କରୁ, ନିଜ ସହିତ ଆଉ ଆମ ଅଞ୍ଚଳର ବି ଅନେକ ପରିବାର ଏଥିରେ ଉପକୃତ ହେବେ ଆଉ ତା ପାଇଁ ବି ମାର୍କେଟ ତିଆରି ହେବ।
ବାସ୍, ଆଉ ଗୋଟେ ମିନିଟ୍ର ସମୟ ଆପଣଙ୍କ
ଏଭଳିଆ ମେଳା ମହୋତ୍ସବରେ ହିଁ ଆମେ ଆଗରୁ ଜାଣିଛେ, ଆମ ସଂସ୍କୃତିରେ ବିଭିନ୍ନ ମେଳା ମହୋତ୍ସବ ମାଧ୍ୟମରେ ଆମେ ଯେଉଁ ଘରେ ପ୍ରସ୍ତୁତ କରିଥାଉ ବିଭିନ୍ନ ଜିନିଷଟି, ସେ ଆସି ମାର୍କେଟରେ ବିକ୍ରି ହୁଏ। ସେଇଭଳି ଏକ ବାତାବରଣ ପୁଣି ଆଧୁନିକ ଢଙ୍ଗରେ ଆରମ୍ଭ କରିବା ପାଇଁ ଏ ପ୍ରୟାସ ଆରମ୍ଭ ହୋଇଛି।
ଆଜ୍ଞା, ଏ ଅଞ୍ଚଳର ଏ ହେଉଛି ଐତିହାସିକ ଆଉ ଚିରସ୍ମରଣୀୟ ଏ ଅଞ୍ଚଳବାସୀ ପାଇଁ, ଆଉ ନିଶ୍ଚିନ୍ତ ଆଗାମୀ ଦିନ ପାଇଁ ଏ ଯୁବ ମହୋତ୍ସବ ପାଇଁ ଆପଣଙ୍କର ପ୍ରୟାସ କ'ଣ ରହିବ?
ଯୁବ ମହୋତ୍ସବ ମୁଁ କହିଲି ନା।
ଗରଦପୁର ମହୋତ୍ସବ ହିପ୍ ହିପ୍, ଗରଦପୁର ମହୋତ୍ସବ।
ଗରଦପୁର ଯୁବ ମହୋତ୍ସବ ଭେଟି ଦେଇଛି। ସମସ୍ତେ ଟିକେ ଜୋରସେ କରତାଳି ଦେବା।